ଗୋଟିଏ ଫିଲ୍ମରେ ଦୁଇ ସୁପରଷ୍ଟାର। ଅଲିଉଡ଼ର ଦୁଇ ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବାବୁଶାନ୍ ମହାନ୍ତି ଗୋଟିଏ ଫିଲ୍ମରେ ନଜର ଆସିବେ। ଅନୁଭବ ମହାନ୍ତିଙ୍କର ଡାଇଲଗ୍ ଯେମିତି, ସିନେମା ବି ସେମିତି। ସେ ଭଲ ଲଭ୍ ଷ୍ଟୋରି କରନ୍ତି ଆଉ ସେମିତି ଆକ୍ସନ୍ ସିନେମା ମଧ୍ୟ କରନ୍ତି। ତେବେ ବାବୁଶାନ୍ ମହାନ୍ତିଙ୍କର ସିନେମା ମଧ୍ୟ କିଛି କମ୍ ନୁହେଁ। ସେ ବହୁତ ସୁପରହିଟ୍ ସିନେମା କରିଆସିଛନ୍ତି। ବାବୁଶାନ୍ ମହାନ୍ତିଙ୍କର ସବୁ ସିନେମାରେ ଯେତେ ଲଭ୍, ରୋମାନ୍ସ, ଆକ୍ସନ୍ ଥାଏ, ସେମିତିକି ତାଙ୍କ କମେଡ଼ି ବି ମଧ୍ୟ ଭରପୁର ଥାଏ। ଆଉ ଦୁହିଁଙ୍କର ଚର୍ଚ୍ଚା ସବୁବେଳେ ଲାଗି ରହିଥାଏ। ଆଉ ଏବେ ଗୋଟିଏ ସିନେମାରେ ନଜର ଆସିବେ ଏଇ ଦୁଇ ସୁପରଷ୍ଟାର। ଅନୁଭବ ତାଙ୍କ ଫ୍ୟାନ୍ମାନଙ୍କ ଆଗରେ କହିଛନ୍ତି ଯେ ଦୁହେଁ ସୁପରଷ୍ଟାର ଏକାଠି କାମ କରିବେ। ଅନୁଭବ ମହାନ୍ତିଙ୍କ କହିବା ଅନୁଯାୟୀ, ଯଦି ଭଲ କାହାଣୀଟିଏ ମିଳେ, ତାହେଲେ ଦୁହେଁ ସୁପରଷ୍ଟାର ଏକାଠି ନଜର ଆସିବେ। ଆଉ ଭିଡ଼ିଓଟିକୁ ଅନୁଭବ ମହାନ୍ତି ଛାଡ଼ିଲା ପରେ ଏବେ ୟୁଜରମାନଙ୍କର ଉତ୍ସାହ ବହୁମାତ୍ରାରେ ବଢ଼ିଯାଇଛି। ଆଉ ସମସ୍ତେ ଅପେକ୍ଷା କରିଛନ୍ତି ଦୁହିଁଙ୍କ ସିନେମା କେବେ ଆସିବ ଆଉ ଦୁହେଁ ମିଶିକି ସିନେମା କେବେ କରିବେ। ତେବେ ଏହା ଅପେକ୍ଷାରେ ରହିଲା କି ଏ ଦୁହେଁ ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର କେବେ ଏକାଠି ନଜର ଆସୁଛନ୍ତି। ଏହି ଦୁଇ ସୁପରଷ୍ଟାର ତଥା ଅନୁଭବ ମହାନ୍ତି ଓ ବାବୁଶାନ୍ ମହାନ୍ତି ଯଦି ଏକାଠି ସିନେମା କରିବେ, ତାହେଲେ ସିନେମା ସୁପରହିଟ୍ ହେବ ହିଁ ହେବ, କାରଣ ଦୁହେଁ ସିନେମା କରିବାର ଅନ୍ଦାଜ କିଛି ଅଲଗା ରହିଥାଏ। Bureau report, firebarsha.com।